ନମସ୍କାର, ସୋନାଲି କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିଙ୍ଗୁଡ଼ି ପରିବା ବେସର ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଜିରା, ସୋରିଷ, ରସୁଣ, ଲଙ୍କାକୁ ଶିଳରେ ବାଟିକି ତାର ପେଷ୍ଟ ବନେଇ ନେଇ। ଏଥିପାଇଁ ମୁଁ ବଡ଼ ଚିଙ୍ଗୁଡ଼ିକୁ ଭାଜିକି ନେଇଛି ଆଗରୁ। ଏବେ ଚାଲନ୍ତୁ ମସଲା ଗୁଣ୍ଡ ଦେଖିନେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ସୋରିଷ, ସାରୁ, ଝୁଲଣ, ଟମାଟୋ, କୋବି, ବାଇଗଣ, ଖମ୍ବା ଆଳୁ, ଆଳୁ।
ଆଉ କିଛି ସଜନା।
ଏବେ ତରକାରୀ କରିବା ପାଇଁ ଗୋଟେ କରେଇ ନେବା। କରେଇ ଗରମ ହେଇଗଲାଣି, ଏଥିରେ ଏବେ ତେଲ ପକାଇବା। ତେଲ ଭଲ ଭାବେ ଗରମ ହେଇସାରିଲା ପରେ ସେଥିରେ ଆମେ ସୋରିଷକୁ ପକାଇ ନେବା। ସୋରିଷ ଫୁଟି ସାରିଲା ପରେ ଆମେ ଏଥିରେ 2ରୁ 3 ଚାମଚ ବେସର ପକାଇ ନେବା। ଏବେ ବେସରକୁ ଆମେ ଟିକେ ସିଝିବା ପାଇଁ 2ରୁ 3 ମିନିଟ୍ ଭଲ ଭାବେ କଷିବା। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି, ବେସର ଭଲ ଭାବେ କଷି ଯାଇଛି। ଏଥିରେ ଆମେ ଏବେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଏବେ 1 ଚାମଚ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ତାକୁ ଟିକେ ଭଲ ଭାବେ ମିଶାଇ ନେବା। ଏବେ ଆମର ବେସର ଭଲ ଭାବେ ହେଇଯାଇଛି। ଏଥିରେ ଆମେ ଟମାଟୋ ଆଡ଼୍ କରିବା। ମୁଁ ଏଠି 2ଟି ଟମାଟୋକୁ କାଟିକି ନେଇଛି। ଟମାଟୋ ସିଝିଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପାଇଁ ଭଲ ଭାବେ କଷିବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଯାଇଛି, ଟମାଟୋ ବି ଟିକେ ସିଝି ଯାଇଛି। ଏବେ ଆମେ ଏଥିରେ ପରିବାକୁ ଆଡ଼୍ କରିବା। ସବୁ ପରିବା ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବେ ମିଶାଇ ନେବା, ଯେମିତି ବେସର ଆଉ ପରିବା ଭଲ ଭାବେ ମିଶିଯିବ। ୟାକୁ ପାଖାପାଖି 4ରୁ 5 ମିନିଟ୍ ଭଲ ଭାବେ କଷେଇ ନେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି କଷଉଥିବା, ନହେଲେ ତଳ ପଟେ ଲାଗିଯିବ। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି, ଭଲ ଭାବେ କଷି ହେଇଯାଇଛି। ଏଥିରେ ଆମେ ଏବେ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଚିଙ୍ଗୁଡ଼ିକୁ ପକାଇକି ଆଉ ଥରେ ଟିକେ ନା କଷିବା। ଏବେ ଅଳ୍ପ ସମୟ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ପରିବାକୁ ସିଝିବା ପାଇଁ 5ରୁ 7 ମିନିଟ୍ ପାଇଁ କଭର୍ କରିନେବା। ଏବେ 5ରୁ 7 ମିନିଟ୍ ହେଇଯାଇଛି, କଭର୍ କାଢ଼ି ନେବା। ଦେଖନ୍ତୁ, ଏଇଠି ଆମର ପରିବା ଭଲ ଭାବେ ସିଝିଯାଇଛି, ବେଶୀ ଝୋଳ ମଧ୍ୟ ନାହିଁ। ଏବେ ଆମର ଚୁଙ୍ଗୁଡ଼ି ପରିବା ବେସର ରେସିପି ପ୍ରସ୍ତୁତ ହୋଇଯାଇଛି। ଏହି ରେସିପିଟିକୁ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖା ହେବା।